ଭାଇ।
ଏ ଝିଅଟି ନାଇଁ, କିଏ?
ହଁ? ନାଇଁ, ଇଏ ଲଭଲି, ଲଭଲି ଦାସ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଅବିନାଶ ଦାସଙ୍କର ଝିଅ।
ତାପରେ ଯେ ଏତିକି ନା ଆଉ କିଛି ଅଛି?
ସବୁଠାରୁ ବଡ଼ ପରିଚୟ ହେଲା ଏ ଲଭଲି ଦାସ ପାଇଁ ସମ୍ପଦ ଅଛି ଆଇପିଏସ୍।
ମାନେଟା ହଉଛି ଏଇଆ ଯେ ତମାନେ ମୋ ପାଖକୁ ଯେତିକି ଟଙ୍କା ପଠାଉଛ, ସେଥିରେ ମୋ ଖାଇବା ଖର୍ଚ୍ଚ ହେଇଯାଉଥିଲା। ହେଲେ ମୋ ପଢ଼ା ଖର୍ଚ୍ଚଠୁ ଆରମ୍ଭ କରି ମୋ ହଷ୍ଟେଲ ଖର୍ଚ୍ଚ ପର୍ଯ୍ୟନ୍ତ ସବୁ ମୋତେ ଲଭଲି ହିଁ ଦେଉଥିଲା। ତେଣୁ ମୋ ଆଇପିଏସ୍ ହେବା ପଛେ ତମମାନଙ୍କର ଯେତିକି ଅବଦାନ ଅଛି, ଲଭଲିର ମଧ୍ୟ ସେତିକି ଅବଦାନ ଅଛି।
ଆଉ ଖୁବ୍ ଶୀଘ୍ର ଆମେ ଦି ଜଣ ଯାକ ବିବାହ କରିବା ପାଇଁ ଯାଉଛୁ।
ଏଇଠୁ ବାହା ହେବା ପାଇଁ ଯାଉଛୁ?
May I touch you, please?
ତମେ ମୋ ଶିବୁ ଭାଇକୁ ଛୁଇଁବାକୁ ଚାହୁଁଛ? But why?
ମୁଁ ଜାଣିବାକୁ ଚାହୁଁଛି ତାଙ୍କ ଦେହର ଟେମ୍ପରେଚର ନର୍ମାଲ ନା ଅଲଗା।
ଏ ସବୁ, ଆରେ ଝିଅଟା ଏମିତି କଣ କଥାବାର୍ତ୍ତା କରୁଛି?
ଏଇଥିପାଇଁ ମୁଁ ଏମିତି କଥାବାର୍ତ୍ତା କରୁଛି। ଏଇ ଲୋକଟା ଗୋଟେ ସାଧାରଣ ମଣିଷ ନୁହନ୍ତି।
ସାଧାରଣ ମଣିଷ ନୁହନ୍ତି ମାନେ?
ଏ ଲୋକଟା ଗୋଟେ ମୃତ୍ୟୁ ମଣିଷ, I mean ଗୋଟେ ଭୂତ।
ନା।
ନା, ନୁହଁ, ହଁ। ଟିକେ ଭଲ ଭାବରେ ସମସ୍ତେ ଦେଖନ୍ତୁ, ଇଏ ହେଲା ଶିବୁ ମିଶ୍ରର ଡେଥ୍ ସାର୍ଟିଫିକେଟ। ଖାଲି ସେତିକି ନୁହଁ, ଶିବୁ ମିଶ୍ର ମା ଇନ୍ଦିରା ସହିତ ସାନ ଭାଇ ସଞ୍ଜୟ ମିଶ୍ର ଇଣ୍ଟରଭ୍ୟୁ ମଧ୍ୟ ମୋ ପାଖରେ ଅଛି। ଖାଲି ମୋର ଶିବୁ ମିଶ୍ର ଇଣ୍ଟରଭ୍ୟୁ ନେଇଗଲା ପରେ ମୋ ଚ୍ୟାନେଲର ଟିଆରପିଟା ହାଇ ହେଇଯିବ।
ଏ ସପ, ଆରେ ତୋରି ସାମ୍ନାରେ ଏ ଝିଅ ତୋ ଭାଇକୁ କେତେ କଥା କହିଯାଉଛି, ତୁ ଚୁପଚାପ ହେଇ ଶୁଣିପାରୁଛୁ କେମିତି?
ହଁ।
ଭାଇ, ତୁ ଲଭଲି ମ୍ୟାଡମକୁ ଆମ ଘରୁ ଧକ୍କା ମାରି ବାହାର କରିଦେ। ତାଙ୍କର ଏତେ ସାହସ, ଇଏ ଆମ ଦେବତା ସମାନ ଭାଇକୁ ଭୂତ ବୋଲି କହିବେ? ମୋ ଭାଇ ବଞ୍ଚି ଥାଉ ଥାଉ ଇଏ ତାକୁ ମଲା ମଣିଷ ବୋଲି କହିବେ?
ସୁମି।
ପ୍ରମାଣ ଅଛି ସୁମି, ତା ଛଡ଼ା ସୁମି ତମେ ଭଲ ଭାବେ ଜାଣିଛ, ବିନା ପ୍ରମାଣରେ ଟିଭି ଚ୍ୟାନେଲ ବାଲା କିଛି ବି କରନ୍ତିନି। ପ୍ଲିଜ ମ୍ୟାଡାମ, ପ୍ଲିଜ, ଦୟାକରି ଆପଣ ଆମ ଘରୁ ଚାଲି ଯାଆନ୍ତୁ। ଯାଆନ୍ତୁ ଏଠୁ। ଯିବି ତ ନିଶ୍ଚୟ, ଯିବା ପୂର୍ବରୁ ଇଣ୍ଟରଭ୍ୟୁ ନେଇକି ଏଠୁ ମୁଁ ଯିବି।
ଆମେ କାହାରିକୁ ଇଣ୍ଟରଭ୍ୟୁ ଦେଇପାରିବୁନି। ଏଇ ଆସ ଯିବା।
ଯିବା ପୂର୍ବରୁ ମୋର ଗୋଟେ କଥା ଶୁଣି ରଖନ୍ତୁ। ଇଣ୍ଟରଭ୍ୟୁ ନନେଲେ ତମ ପରିବାର ସବୁ ସ୍ୱପ୍ନ ଭାଙ୍ଗିଯିବ। ମନ୍ତ୍ରୀ, ପୋଲିସ, ଡିଜିପି, ଏସପି ତାଙ୍କ ପକେଟରେ। ଗୋଟାଏ ଫୋନରେ ସମ୍ପଦ କ୍ୟାରେକ୍ଟର ସାର୍ଟିଫିକେଟ ପାଇବେନି।
Please, please.
ଆଉ Character certificate ନ ପାଇଲେ ଆଇପିଏସ୍ ପାଇଲେ ସତ, କିନ୍ତୁ ଏସପି ହେଇପାରିବେନି।
ତାମାନେ ତୁମେ ଧମକ ଦଉଛ?
ତମେ ମତେ ଯାହା ଭାବିପାର।
ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ତାକୁ ମାରି ଦଉଛ।
Please lovely, please.
ନାଇଁ ମ୍ୟାଡାମ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ହାତ ଧରୁଛି, ମୁଁ ଆପଣଙ୍କ ଗୋଡ଼ ତମେ ମୋବାଇଲ ଧର, ଭିଡ଼ିଓ ସୁଟ୍ କର। ତମେ କୁଆଡ଼େ ଭଲ ଭିଡ଼ିଓ ସୁଟ୍ କର ବୋଲି ତମ ନାଁ ଅନେକ ଥର ମୋ ଅଫିସରୁ ଶୁଣିଛି। ଆଜି ଏବେ ଏଇଠି ମୋ ନିଜ ଆଖିରେ ଦେଖିଲି। ମୋବାଇଲ ହାତରୁ ଧର। ସୁମି କହୁଛି, ମୋ ହାତରୁ ମୋବାଇଲ ଧର।
ମୁଁ କିନ୍ତୁ ପାରିବିନି ମ୍ୟାଡାମ।
ଅଲବତ ପାରିବ। ତମେ ନ ପାରିଲେ ତମ ଭାଇର ଲାଇଫଟା ବର୍ବାଦ କରିଦେବି। ଖାଲି ତମ ଭାଇର ଲାଇଫଟା ବର୍ବାଦ କରିବିନି, ତମ ପରିବାରଟାକୁ ସ୍ମାଶ କରିଦେବି ଏକମାତ୍ର ମୁଁ। ବୁଝିଲ? ହାତରୁ ମୋବାଇଲ ଧର କହୁଛି, ମୋ ହାତ ମୋବାଇଲ ଧର। କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର କହୁଛି। ଶୁଣିଲା କି? Interview start. ତମ ନାଁ?
ଶିବ ବିଷୋୟୀ।
ତମ ଦେହର ନାଁ ଶିବ ବିଷୋୟୀ। ତମ ଦେହ ଭିତରେ ଯୋଉ ଆତ୍ମାଟା ଅଛି ତା ନାଁ କଣ?
ହେ ଭଗବାନ!
ବେଦ କହେ ଭୂତ 18 ପ୍ରକାର, ପୁରାଣ କହେ ଭୂତ ସାତ ପ୍ରକାର। ଭୂତ, ପ୍ରେତ, ପିଶାଚ, କୁଷ୍ମାଣ୍ଡ, ବ୍ରହ୍ମ ରାକ୍ଷସ, ବେତାଳ, କ୍ଷେତ୍ରପାଳ। କୁହ, ତମେ କୋଉ ପ୍ରଜାତିର?
ଜିଅନ୍ତା ଭୂତ ମୁଁ। ପଳେଇ ଯାଅ, ତା ନହେଲେ ମୁଁ ତମ ମାନଙ୍କ ରକ୍ତ ପିଇଯିବି।
ତମେ ତ ଜଣେ ବ୍ରହ୍ମ ରାକ୍ଷସ।
Please lovely, please.
ମନ୍ତ୍ର ବିଦ୍ୟାର ନିପୁଣ ଜଣେ ତାନ୍ତ୍ରିକ ଅକ୍ଷତ ଶବକୁ ଜୀବନ ଦେଇପାରେ। ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟରେ ଗୋଟେ ଶବ ଶରୀରରେ ପ୍ରାଣ ପ୍ରତିଷ୍ଠା କରିପାରେ। ଯାହା ଯେ ଶିବ ସହିତ ହେଇଛି।
ଇଏ ଏମିତି କଣ କହୁଛନ୍ତି? ତାମାନେ ତମେ
ତମ ସ୍ୱାମୀ ଗୋଟେ ମୃତ୍ୟୁ ମଣିଷ।
ମୁଁ ଜଣେ ମୃତ୍ୟୁ ପରେ ମଣିଷ।
2018 ମସିହା ଫେବୃଆରୀ 14 ତାରିଖ ସନ୍ଧ୍ୟା 7ଟା ବେଳେ ତମେ ଗାଡ଼ି ଆକ୍ସିଡେଣ୍ଟରେ ମରି ଯାଇଛ।
ହଁ, ଶିବୁର ଶବ ଭିତରେ ଥିବା ଭିନ୍ନ ଏକ ପ୍ରେତାତ୍ମା।
ତମ ଆଖି ତ ଲାଲ କଣ ପାଇଁ ଦେଖାଯାଉଛି? ତମେ ତ ଅତୃପ୍ତ କଣ ପାଇଁ?
କଣ କହିବାକୁ ଚାହୁଁଛ? ମୁଁ ଯାହା କରିଛି ସବୁ ଭୁଲ କରିଛି।
ହଁ, ତୁ ଭୁଲ କରିଛୁ। ତୋ ଭାଇଙ୍କ ଉପରକୁ ହାତ ଉଠେଇ ବହୁତ ବଡ ଭୁଲ କରିଛୁ ତୁ।
ତୋ ଭାଷାରେ ଗୋଟେ ମଲା ମଣିଷ ଭିତରେ ଥିବା ଅତୃପ୍ତ ଆତ୍ମା ଏବେ ମୁଁ ଭାବିଛି ତଣ୍ଟି କଣା କରି ତା ରକ୍ତ ପିଇ ଯାଇଥାନ୍ତା, ସେଇଟା ଯଦି ଠିକ, ତାହେଲେ ମୁଁ କହିବି ଏମିତି ଭୁଲ ମୁଁ ଥରେ ନୁହଁ, ହଜାର ଥର କରିବି।
ଯୋଉ ଘର ଭିତରେ ଗୋଟେ ଅତୃପ୍ତ ଆତ୍ମା ରହୁଛି, ସେ ଘର ଭିତରେ ଆତ୍ମା ରହିବାଟା ଠିକ ହେବ। ଶୁଣ, ବାହାରେ ଗାଡ଼ି ପାଖରେ ଅପେକ୍ଷା କରୁଛି। 15 ମିନିଟ୍ ଭିତରେ ମୋ ଗାଡ଼ି ପାଖକୁ ତମେ ଆସିବ। ୟେସ୍।
ହଁ, ମୁଁ ଏବେ ଘର ଛାଡ଼ି ଚାଲିଯିବି, ଏବେ ଘର ଛାଡ଼ି ଚାଲିଯିବି, ତା ନହେଲେ ମୁଁ
ତୁ ଆମକୁ ଛାଡ଼ି ଯାଆନି ସମ୍ପଦ, ତୁ ଆମକୁ ଛାଡ଼ି ଚାଲିଗଲେ।